ଏହି ଗାଁରେ ଜମା ହୁଏନି ବର୍ଷା। ବର୍ଷ ତମାମ ଶୁଖିଲା ଥାଏ ଏହି ଗାଁ। ତେବେ କେମିତି ଚଳନ୍ତି ଏଠାକାର ଲୋକେ? ଦୁନିଆରେ ଅନେକ ରହସ୍ୟମୟ ଜିନିଷ ଦେଖିବାକୁ ମିଳିଥାଏ। ବହୁତ ଅଜବ ଜିନିଷ ଏହି ଧରିତ୍ରୀ ପୃଷ୍ଠରେ ରହିଛି, ଯାହା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆଜି ଆମେ ସେପରି ଏକ ଅଜବ କଥା ଆପଣଙ୍କୁ ଶୁଣାଇବୁ, ଯାହାକୁ ଶୁଣିଲେ ଆପଣ କହିବେ, ସତରେ କ'ଣ ଏମିତି ଅଛି? ଗୋଟିଏ ରହସ୍ୟମୟ ଗାଁ ରହିଛି, ଯେଉଁଠାରେ କେବେ ବି ବର୍ଷା ହୁଏ ନାହିଁ। ବିଶ୍ୱାସ ହେଉନଥିଲେ ବି କଥାଟି ନିରାଟ ସତ। ୟେମେନ ରାଜଧାନୀ ସନାଠାରେ ଏହି ଗାଁଟି ରହିଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି। ଏହି ଗାଁର ନାମ ହେଉଛି ଅଲ୍ ହୁତେଭ। ଏହା ଭୀଷଣ ଗରମ ଅଞ୍ଚଳ, କିନ୍ତୁ ଶୀତ ଋତୁରେ ସକାଳେ ଅତ୍ୟନ୍ତ ଥଣ୍ଡା ଲାଗିଥାଏ। ଗ୍ରୀଷ୍ମ ଋତୁରେ ଏଠାକାର ଲୋକମାନେ ପ୍ରବଳ ଗରମର ସାମ୍ନା କରିଥାନ୍ତି। ଏତେ ଗରମ ସତ୍ତ୍ୱେ ଏହି ଗାଁରେ ଜମା ବି ବର୍ଷା ହୁଏ ନାହିଁ। ଏପରି ହେବାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି, ଯାହା ଅତ୍ୟନ୍ତ ଖାସ୍। ଏହି ଗ୍ରାମଟି ପୃଥିବୀ ପୃଷ୍ଠରୁ 3200 ମିଟର ଉଚ୍ଚରେ ଅବସ୍ଥିତ। ସ୍ଥାନୀୟ ରିପୋର୍ଟ ମୁତାବକ ବାଦଲ ବା ମେଘଖଣ୍ଡ 2000 ମିଟର ଉପରେ ସୃଷ୍ଟି ହୋଇଥାଏ। ଏହାର ଅର୍ଥ ବାଦଲ ଏହି ଗାଁର ବହୁତ ତଳେ ସୃଷ୍ଟି ହୁଏ, ତେଣୁ ଏହି ଗାଁରେ ବର୍ଷା ହୋଇପାରେ ନାହିଁ। ଏଠାରେ ବର୍ଷା ହେଉନଥିଲେ ସୁଦ୍ଧା ଏଠାକାର ଲୋକେ ସ୍ୱର୍ଗରେ ରହିବା ପରି ମନେ କରନ୍ତି। ଏହି ଗାଁଟି ମଧ୍ୟ ପର୍ଯ୍ୟଟନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକ ଏଠାକୁ ଦୌଡ଼ି ଆସନ୍ତି। ଏକ ପାହାଡ଼ର ଶୀର୍ଷରେ ଏହି ଗାଁ ଥିବାରୁ ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏଠାରେ ଉଭୟ ଆଧୁନିକ ଆଉ ପୁରାତନ ବାସ୍ତୁକଳା ମଧ୍ୟ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।